ये बजट किसान विरोधी बजट है।
ଯେ ଆଇନ କାନୁନ ଏଥିରେ ବଦଳାନ୍ତୁ ଏବଂ ସେ ପଇସା ଅଛି 20,000 ଟଙ୍କା ଯେଉଁ କାଟିଛନ୍ତି ତାକୁ ଦିଅନ୍ତୁ।
22 ମସିହା ସୁଦ୍ଧା ଚାଷୀର ଆୟକୁ ଦ୍ୱିଗୁଣିତ କରିବୁ ବୋଲି। ଚାଷୀର ଆୟକୁ ଯଦି ଦ୍ୱିଗୁଣିତ କରାହେବ, ତାହେଲେ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ଯେଉଁ ଜାଗାରୁ ହେଉଥିଲା, ଯେଉଁ ରାଜ୍ୟରୁ, ତାକୁ ଯଦି 4 ଲକ୍ଷ ମେଟ୍ରିକ୍ ଟନ୍ କରିଦିଆଯିବ, କେଉଁ ପରିସ୍ଥିତିରେ ଚାଷୀର ଆୟ ଦ୍ୱିଗୁଣିତ ହେବ? ଦୟାପୂର୍ବକ ମାନ୍ୟବର
ଲୋକଙ୍କୁ ହଇରାଣ କରିବାର ସରକାର ଆମେ ଦେଖିନଥିଲୁ। ବିଶେଷ କରିକିରି ବରଗଡ଼ ଜିଲ୍ଲା ଚାଷୀ କେତେ ଯେ ହଇରାଣ ହେବେ ଆପଣମାନେ ନିଶ୍ଚୟ ଅନୁଭବ କରିବେ। ଏଇଟା ବରଗଡ଼ ଜିଲ୍ଲା ପୁରା ସାରା ଓଡ଼ିଶାକୁ କାହିଁ ଧାନ ତ ମାନେ ଚାଉଳ ସପ୍ଲାଏ କରେ, ବାହାର ରାଜ୍ୟକୁ ବି ଚାଉଳ ସପ୍ଲାଏ କରୁଛି, ଯେଉଁଟାକି ଗୋଟେ ଅତି ଦୁଃଖର କଥା। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରୁଛୁ ଯେ ଆଇନ କାନୁନ ଏଥିରେ ବଦଳାନ୍ତୁ ଏବଂ ସେ ପଇସା ଅଛି 20,000 ଟଙ୍କା ଯେଉଁ କାଟିଛନ୍ତି ତାକୁ ଦିଅନ୍ତୁ। ଚାଷୀମାନେ ଠିକ୍ ହିସାବରେ ଧାନ ବିକ୍ରି କରନ୍ତୁ। ନହେଲେ ଗୋଟେ ଟାଇମ୍ ଥିଲା, ଆପଣ ଦେଖୁଥିବେ, ଚାଷୀ ମୃତ୍ୟୁ, ଚାଷୀ ଆତ୍ମହତ୍ୟା ମାନେ ସାରା ଭାରତରେ ହେଉଥିଲା। ଏବେ ମାନେ ସେ ପଇସା ନାହିଁ, କିନ୍ତୁ ପୁଣି ସେ ପରିସ୍ଥିତିକୁ ଆଣିବାକୁ ସେମାନେ ଚେଷ୍ଟା କରୁଛନ୍ତି, ଯେଉଁଟାକି ଗୋଟେ ନିନ୍ଦନୀୟ ବିଷୟ। ଏବଂ ତାର ଉପରେ ଗମ୍ଭୀରତାର ସହିତ ବିଚାର କରିକିରି ଆମର ଯାହା ମାନେ ବଜେଟର ଯେଉଁ ରଖିଛନ୍ତି ତାକୁ ଚେଞ୍ଜ କରିକିରି ସେ 20,000 କୋଟି ଟଙ୍କା ଅଧିକା ଦେଲେ ଆମର ଚାଷୀ ଭାଇମାନେ ଠିକ୍ ହିସାବରେ ଧାନ ବିକି ପାରିବେ ଏବଂ ସୁଗମ ହିସାବରେ ମାନେ ଚାଷୀ କୂଳ ଏଥିରେ ଉପକୃତ ହେବେ।
ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଜୁ ଜନତା ଦଳ ତରଫରୁ ଆହୁତ ହେଇଛି ସାମ୍ବାଦିକ ସମ୍ମିଳନୀ। ଆପଣମାନଙ୍କର ଜରିଆରେ ଆମେ କେନ୍ଦ୍ର ସରକାରଙ୍କୁ ନିବେଦନ କରିବା ପାଇଁ ଚାହିଁବୁ ଯେ ଆପଣ ଜାଣନ୍ତି, କେନ୍ଦ୍ର ସରକାର ଭାରତୀୟ ଖାଦ୍ୟ ନିଗମ, ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ତରଫରୁ ବର୍ଷକୁ ଓଡ଼ିଶାରୁ ହାରାହାରି 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ କରୁଥିଲେ। କିନ୍ତୁ ଚଳିତ 2022-23 ଚାଉଳ ସଂଗ୍ରହ ନୀତିରେ ଭାରତ ସରକାର ତାହାକୁ 80 ଭାଗ କମାଇ ଦେଇକରି ବର୍ତ୍ତମାନ ଯେଉଁ 18 ଲକ୍ଷରୁ ତାକୁ 4 ଲକ୍ଷ ମେଟ୍ରିକ୍ ଟନ୍ କରିଦେଇଛନ୍ତି। ଏଇଟା ଗୋଟେ ଦୁଃଖଦାୟକ ଏବଂ ଚାଷୀ ବିରୋଧୀ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ଗ୍ରହଣ କରିବା ପାଇଁ ଯାଉଛନ୍ତି। ମୋର ଗୋଟେ ନିବେଦନ ରହିବ, ଆମର ଅଞ୍ଚଳରୁ, ପଶ୍ଚିମ ଓଡ଼ିଶାରୁ 5 ଜଣ ଭାରତୀୟ ଜନତା ପାର୍ଟିର ସାଂସଦ ପାର୍ଲାମେଣ୍ଟରେ, ଲୋକସଭାରେ ପ୍ରତିନିଧିତ୍ୱ କରୁଛନ୍ତି। ଆମର ରାଜ୍ୟରୁ ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବିଭାଗରେ, କେନ୍ଦ୍ର ସରକାରରେ ବିଭିନ୍ନ ବିଭାଗରେ ମନ୍ତ୍ରୀ ହେଇକରି ଦାୟିତ୍ୱରେ ଅଛନ୍ତି। ତା ସତ୍ତ୍ୱେ ମଧ୍ୟ କେଉଁ ପରିସ୍ଥିତିରେ ଏମାନେ କାହାର ସ୍ୱାର୍ଥ ପାଇଁ ଏଭଳିଆ ଗୋଟେ ନିଷ୍ପତ୍ତିକୁ ସେମାନେ ମୌନ ସାକ୍ଷୀ ହିସାବରେ ସମର୍ଥନ କରୁଛନ୍ତି, ଗୋଟେ ଆଶ୍ଚର୍ଯ୍ୟର କଥା। ଆପଣ ଜାଣନ୍ତି, ବିଗତ 2018 ମସିହାରେ ବିଧାନସଭାରେ ଦଳମତ ନିର୍ବିଶେଷରେ 2930 ଟଙ୍କା ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ ଦାବି ରହିଥିଲା ଏବଂ ଏ ସମ୍ବନ୍ଧରେ ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ବାଚସ୍ପତି, ମାନ୍ୟବର ବାଚସ୍ପତି ଚିଠି ଲେଖିଲା ପରେ ମଧ୍ୟ ସେ ଆମକୁ ଭେଟିବା ପାଇଁ ସମୟ ଦେଲେ ନାହିଁ। ଏବଂ ଦ୍ୱିତୀୟରେ 2015 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏହି ବରଗଡ଼କୁ ଆସିଥିଲେ ଏବଂ ବରଗଡ଼ର ବିରାଟ ସାଧାରଣ ସଭାରେ ସେ ଘୋଷଣା କରିଥିଲେ ଯେ 2022 ମସିହା ସୁଦ୍ଧା ଚାଷୀର ଆୟକୁ ଦ୍ୱିଗୁଣିତ କରିବୁ ବୋଲି। ଚାଷୀର ଆୟକୁ ଯଦି ଦ୍ୱିଗୁଣିତ କରାହେବ, ତାହେଲେ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ଯେଉଁ ଜାଗାରୁ ହେଉଥିଲା, ଯେଉଁ ରାଜ୍ୟରୁ, ତାକୁ ଯଦି 4 ଲକ୍ଷ ମେଟ୍ରିକ୍ ଟନ୍ କରିଦିଆଯିବ, କେଉଁ ପରିସ୍ଥିତିରେ ଚାଷୀର ଆୟ ଦ୍ୱିଗୁଣିତ ହେବ? ଦୟାପୂର୍ବକ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ଯେଉଁ ସାଂସଦମାନେ ଅଛନ୍ତି, ଏ ସମ୍ପର୍କରେ ଓଡ଼ିଶାବାସୀଙ୍କୁ ଅବଗତ କରିବା ପାଇଁ ଆମେ ନିବେଦନ କରୁଛୁ। ରେଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବୁ। କିନ୍ତୁ ଦୁଃଖର କଥା, ଚଳିତ ବଜେଟରେ ବରଗଡ଼ ନୂଆପଡ଼ା 142 କିଲୋମିଟର ରେଳ ଲାଇନ୍ ପାଇଁ ଟଙ୍କାଟିଏ ମଧ୍ୟ ବଜେଟରେ ଏଲୋକେସନ୍ କରାଯାଇ ନାହିଁ। ଏହି ରେଳ ପ୍ରକଳ୍ପ କେଉଁ ରାସ୍ତା ଦେଇ ଯିବ, ସେଇଟା ରେଲୱେ ବିଭାଗ ସର୍ଭେ କରିବା କଥା। କିନ୍ତୁ ଦୁଃଖର କଥା, ଚଳିତ ବଜେଟରେ ଏହି ସର୍ଭେ ପାଇଁ ମଧ୍ୟ ଟଙ୍କାଟିଏ ସୁଦ୍ଧା ପ୍ରଦାନ କରାଯାଇ ନାହିଁ।
फूड प्रोक्योरमेंट होता है फूड सिक्योरिटी एक्ट अंतर्गत, इसमें से इस साल 20,000 करोड़ रुपया का कटौती हुआ है। 20,000 करोड़। 2021-22 में जितना पैसा मिला था, इस बारे में एलोकेशन हुआ था, अभी 20,000 करोड़ का कट कर दिया और इसका सीधा इम्पैक्ट प्रोक्योरमेंट के ऊपर होगा। और उड़ीसा एक, आप जानते हैं, उड़ीसा में पेडी का प्रोक्योरमेंट ज़्यादा होता है। उड़ीसा का किसान पेडी प्रोक्योरमेंट, धान का ज़्यादा, धान उपजाऊ स्टेट है उड़ीसा। और यहाँ का जो सरप्लस चावल होता है, ये फूड कॉरपोरेशन के जरिए में केंद्र सरकार हर साल खरीदता है उसको और उसका पैसा केंद्र सरकार देता है। अभी अगर आप फूड प्रोक्योरमेंट का 20,000 करोड़ रुपया कट कर दोगे तो इसका जो प्रभाव, कुप्रभाव ये किसानों के ऊपर होगा और ख़ास करके उड़ीसा में उसका होगा। पहली बात। दूसरी बात यह है कि हमारा जो प्रोक्योरमेंट होता है, इसमें से 80% कट कर दिया केंद्र सरकार। हम जितना चावल केंद्र सरकार हमसे लेता था फूड कॉरपोरेशन इंडिया के जरिया से, इस बार उसका 80% कट कर दिया। उसका भी बहुत बुरा इम्पैक्ट, खूब प्रभाव किसानों के ऊपर होगा और प्रोक्योरमेंट के ऊपर होगा और अंततोगत्वा ये एग्रीकल्चर के ऊपर, कृषि के ऊपर होगा। तो इसका हम विरोध करते हैं और हम निवेदन करते हैं केंद्र सरकार को ये फैसला तुरंत बदले। देखिए, 18 लाख मेट्रिक टन प्रोक्योरमेंट होता था, अभी इसको बोलता है 4 लाख मेट्रिक टन हम लेगा, तो कैसा संभव है? और वो फिर क्या लेगा? हम लोग यहाँ जो कहते हैं, हम लोग परबॉइल्ड राइस वहाँ खाते हैं उड़ीसा के लोग, हम उसको उसना चावल बोलते हैं, हम अरुआ नहीं खाते हैं ज़्यादा, ज़्यादातर लोग यहाँ उसना खाते हैं, तो उसना का प्रोडक्शन होता है पारबॉइल्ड राइस का। केंद्र सरकार बोलता है कि हम पारबॉइल्ड राइस नहीं लेंगे, तो हम क्या उसको लेकर क्या बंगोपसागर में फेंक देंगे, क्या समुद्र में फेंक देंगे उस चावल को? तो केंद्र सरकार का दायित्व है, कर्तव्य है ये चावल खरीदना। वो बोलता है हम नहीं लेंगे, और जो 4 लाख मेट्रिक टन भी लेंगे वो लेंगे फोर्टिफाइड राइस। यहाँ फोर्टिफाइड राइस बनाने का जो इंतजाम अभी तक नहीं हुआ है और समय लगता है। मोदी जी बार बार बोलते हैं कि किसानों का दोगुना कर देंगे। आप 2014 साल से ही बोल रहे हैं, अब 2022 खत्म हो गया, 2023 हो गया, आप दो बार प्रधानमंत्री बने और फिर 2024 में तीसरी बार चुनाव आप लड़ेंगे प्रधानमंत्री बनने के लिए। अभी तक किसानों का तो दोगुना हुआ नहीं इनकम, बल्कि आधा हो गया। पहले जितना होता था अभी आधा हो गया है। और अभी जो नया पॉलिसी आपने बनाया कि प्रोक्योरमेंट आप नहीं करेंगे, तो किसान तो मर गया ना। तो ये संपूर्णतः किसान विरोधी सरकार है।
तो।